ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ମୁଖ୍ୟ ଖବରକୁ ନେଇ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥିତ ହୋଇଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ କାୟମା ବ୍ରିଜ ନିକଟରେ ଥିବା ମଟନ ଦୋକାନୀ ସ୍ଥାନୀୟ ଅଞ୍ଚଳରେ ହେଉଥିବା ଗୋରୁ ଚୋରି ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗ ଆଣି ସ୍ଥାନୀୟ ଲୋକେ ରବିବାର ଭୋର ସମୟରେ ଉକ୍ତ ମଟନ ଦୋକାନ ଭାଙ୍ଗି ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତରେ ପାକିସ୍ତାନୀ ଗୁପ୍ତଚରମାନଙ୍କୁ ଲଗାତାର ଧରାଯାଉଛି। ଏହା ଜ୍ୟୋତି ମାଲହୋତ୍ରାଙ୍କଠାରୁ ଆରମ୍ଭ ହୋଇଥିଲା ଏବଂ ଏପର୍ଯ୍ୟନ୍ତ ଅନେକ ଗୁପ୍ତଚର ଏଜେନ୍ସିମାନଙ୍କ ପଞ୍ଝାରେ ଫସିଛନ୍ତି। ସମ୍ପ୍ରତି ମହାରାଷ୍ଟ୍ର ଏଟିଏସ୍ ସମାନ ଅଭିଯୋଗରେ ଜଣେ ଜୁନିୟର ପ୍ରତିରକ୍ଷା ଠିକାଦାର ରବୀନ୍ଦ୍ର ମୁରଲୀଧର ବର୍ମାଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ଫୁଙ୍ଗୁଳା ହାତ, ଖାଲି କପାଳ ଆଉ ଲୁହ ଟଳମଳ ଆଖି। କୋଳରେ ଦୁଇ କଅଁଳା ଛୁଆ। ସ୍ୱାମୀଙ୍କୁ ଝୁରି ଝୁରି ଜଡ଼ ପାଲଟି ଯାଇଛନ୍ତି ସ୍ତ୍ରୀ। ସେଦିନ ଥିଲା ସାବିତ୍ରୀ ବ୍ରତ। ବାପ ଘରେ ଥାଇ ସବୁ ସଜବାଜ କରି ସାରିଥିଲେ ସ୍ତ୍ରୀ। ସ୍ୱାମୀ ଆସିଲେ ପୂଜା ସାରି ପ୍ରଣାମ କରିଥାନ୍ତେ। ଆହି ସୁଲକ୍ଷଣୀ ପାଇଁ ଆଶୀର୍ବାଦ ମାଗିଥାନ୍ତେ। ପରବର୍ତ୍ତୀ ଖବର, ଆମ ଦେଶରେ ଯେପରି ଭାବେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି, ତାହାକୁ ରୋକିବା କାହା ପକ୍ଷେ ସମ୍ଭବ ହେଉନାହିଁ। କରୋନାର ପ୍ରଥମ ଲହର ନଯାଇଥିଲେ ମଧ୍ୟ ପୁଣି ଥରେ କରୋନାର ଦ୍ୱିତୀୟ ଲହର ଏତେ ମାତ୍ରାରେ ପୂରା ବିଶ୍ୱରେ ମାତିଛି ଯେ ଯାହାର ପ୍ରକୋପରେ କେତେ ଯେ ଲୋକଙ୍କର ଜୀବନ ଗଲାଣି, ତାହାର ଗଣନା କରାଯାଇପାରିବ ନାହିଁ। ପୁରୀ ସତ୍ୟବାଦୀରେ 13 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ। ମାନସିକ ଭାରସାମ୍ୟ ହରାଇ ବିଷ ପିଇଦେଲେ ନାବାଳିକା। ଗୁରୁତର ଅବସ୍ଥାରେ ସାକ୍ଷୀଗୋପାଳ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱରରେ ଚିକିତ୍ସା କରାଯାଉଛି। ପରବର୍ତ୍ତୀ ଖବର, ପର ସ୍ତ୍ରୀକୁ ଘରେ ରଖିବା ହେଲା କାଳ। ଶୋଇଥିବା ବେଳେ ବାବାଜୀ ନାୟକ ନାମକ ଯୁବକଙ୍କୁ କଟୁରୀରେ ହାଣି ମାରିଲେ ମହିଳାଙ୍କ ସ୍ୱାମୀ ଓ ଦିଅର। ଅନୁଗୁଳ କଣିହାଁ ଥାନା ମସୁଣିହତା ଗାଁର ଘଟଣା। ପରବର୍ତ୍ତୀ ଖବର, ଆମେରିକାର ପେଣ୍ଟାଗନ ମୁଖ୍ୟ ଚୀନକୁ ନେଇ ଏକ ବଡ଼ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଚୀନ ଏସିଆରେ ନିଜର ପ୍ରାଧାନ୍ୟ ସ୍ଥାପନ କରିବା ପାଇଁ ଏକ ବଡ଼ ସାମରିକ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି। ସିଙ୍ଗାପୁରରେ ବାର୍ଷିକ ସୁରକ୍ଷା ଫୋରମ ସମୟରେ ପେଣ୍ଟାଗନ ମୁଖ୍ୟ ପିଟ୍ ହେଗସେତ୍ କହିଛନ୍ତି ଯେ ଚୀନଠାରୁ ବିପଦ ଯେକୌଣସି ସମୟରେ ଆସିପାରେ। ପରବର୍ତ୍ତୀ ଖବର, ୟୁକ୍ରେନ ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବେ ପରବର୍ତ୍ତୀ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି। ରିପୋର୍ଟ ଅନୁଯାୟୀ, ରୁଷିଆ ମେ 27ରୁ ବାଲ୍ଟିକ ସାଗରରେ ଏକ ବଡ଼ ସାମରିକ ଅଭ୍ୟାସ ଆରମ୍ଭ କରିଛି। ଏହି ଅଭ୍ୟାସରେ 20ରୁ ଅଧିକ ଯୁଦ୍ଧଜାହାଜ, ଡଙ୍ଗା ଏବଂ ସହାୟକ ଜାହାଜ ଅନ୍ତର୍ଭୁକ୍ତ। ପ୍ରାୟ 3000 ସୈନିକ, 25 ବିମାନ ଏବଂ ହେଲିକପ୍ଟର ଏହି ଅଭ୍ୟାସର ଅଂଶ। ପରବର୍ତ୍ତୀ ଖବର, ଏନ୍ଏଚ୍ରେ ପଡ଼ିଛି ଏଏସ୍ଆଇଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ଜୁନାଗଡ଼ ଥାନା ବନମାଳୀପୁର ସ୍ଥିତ ରାସ୍ତାରେ ଅଧା ପୋଡ଼ା ବାଇକ ସହ ଏଏସ୍ଆଇଙ୍କ ମୃତଦେହ ପଡ଼ିଛି। ସେ ହେଉଛନ୍ତି କେଗା ଥାନା ଏଏସ୍ଆଇ ପବିତ୍ର ଗୋଲାପୀ। କିଛି ଦିନ ହେବ ସେ ଭବାନୀପାଟଣା ରିଜର୍ଭ ପୋଲିସରେ କାର୍ଯ୍ୟରତ ଥିଲେ। ମୃତ ଏଏସ୍ଆଇ ମୁହଁ ମାଡ଼ି ପଡ଼ିଥିବା ବେଳେ ଟିଭିଏସ୍ ବାଇକ ମଧ୍ୟ ଷ୍ଟାଣ୍ଡ ମରାଯାଇ ରଖାଯାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବାହାରେ ଯାଇ ଖାଇବା କାହାକୁ ବା ପସନ୍ଦ ନଥାଏ। କିନ୍ତୁ ଯଦି ଆପଣ ଜାଣିବାକୁ ପାଆନ୍ତି ଯେ ଆପଣ ଯେଉଁ ହୋଟେଲରେ ଖାଉଛନ୍ତି ସେହି ହୋଟେଲର ବାସନ ଶୌଚାଳୟ ପାଣିରେ ଧୁଆ ହେଉଛି, ତାହେଲେ ଆପଣଙ୍କୁ କିପରି ଲାଗିବ? ସେମିତି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ମଥୁରାର ବରସାନାରେ ଥିବା ଏକ ହୋଟେଲରେ। ପରବର୍ତ୍ତୀ ଖବର, ସବୁ ବାପା ମା ଚାହିଁଥାନ୍ତି ତାଙ୍କ ପିଲା ଭଲ ସ୍କୁଲ ଯାଇ ପାଠ ପଢ଼ୁ ଏବଂ ଭବିଷ୍ୟତ ଗଢ଼ୁ। ସେଥିପାଇଁ କେତେ ବାପା ମା ପିଲାଙ୍କୁ ବୋର୍ଡିଂ ସ୍କୁଲକୁ ପଠାଇଥାନ୍ତି। କିନ୍ତୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭରସାରେ ସେମାନେ ପିଲାଙ୍କୁ ସେଠାକୁ ଛାଡ଼ିଥାନ୍ତି, ସେହି ଶିକ୍ଷକ ଅତ୍ୟାଚାର କରୁଛନ୍ତି। ପରବର୍ତ୍ତୀ ଖବର,